ପୁଣି ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମର ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଲଗାତାର ଏଭଳି ସ୍ଥିତି ରାଜ୍ୟରେ ଦେଖାଦେଇଛି। ଯାହା ସୂଚନା, ଢେଙ୍କାନାଳ ଅନୁଗୁଳରେ ପେଟ୍ରୋଲ ଢାଳି ମହିଳାଙ୍କର ଆତ୍ମାହୁତି ଉଦ୍ୟମ। କଣ୍ଟାବଣିଆ ଥାନା ମାନପୁର ଗାଁରେ ମହିଳା ଆତ୍ମାହୁତି ଉଦ୍ୟମ କରିଥିବାର ସୂଚନା ସାମ୍ନାକୁ ଆସିଛି। ମହିଳାଙ୍କ ଶରୀରର 70% ପୋଡ଼ିଯାଇଥିବା ସୂଚନା ସାମ୍ନାକୁ ଆସିଛି। ଯେତେବେଳେ ପ୍ରାଥମିକ ଟ୍ରିଟମେଣ୍ଟ ସେଠାରେ ଦିଆଯାଇଥିଲା, ତାପରେ କଟକ ସ୍ଥାନାନ୍ତର ତାଙ୍କୁ କରାଯାଇଛି, କାରଣ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଏବଂ ଏଭଳି କରିବା ପଛର ଯାହା ସୂଚନା ରହୁଛି, ସ୍ୱାମୀଙ୍କ ସହ ଝଗଡ଼ା ହେବା ପରେ ନିଜକୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି ମହିଳା। ପୁଣି ପାରିବାରିକ କଳହର କରୁଣ ପରିଣତି ଗୋଟେ ସାମ୍ନାକୁ ଆସିଛି। ସ୍ୱାମୀଙ୍କ ସହିତ ଝଗଡ଼ା ହେବା ପରେ ନିଜକୁ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି କଣ୍ଟାବଣିଆ ଥାନା ମାଣପୁର ଗାଁର ଜଣେ ମହିଳା। ତାଙ୍କ ଶରୀରର 70% ପୋଡ଼ିଯାଇଥିବାର ସୂଚନା ସାମ୍ନାକୁ ଆସିଛି। ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାଗଲା, କିନ୍ତୁ ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ରହିଲା, କାରଣ ଶରୀରର 70% ଜଳିଯାଇଛି, ତେଣୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କଣ୍ଟାବଣିଆ ଥାନା, ଢେଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗାଁରେ ଘଟିଛି ଅଘଟଣ। ସ୍ୱାମୀଙ୍କ ସହିତ ଝଗଡ଼ା ହୋଇ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ସାମ୍ନାକୁ ଆସିଛି। ସୂଚନା, ମାଣପୁର ଗ୍ରାମର ବାବୁଲା ଗୋଛାୟତଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତ, ଯାହାଙ୍କ ବୟସ 30 ବର୍ଷ ହେବ, କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ସାବିତ୍ରୀ ରାଗିଯାଇ ଘରେ ବୋତଲରେ ରଖାଯାଇଥିବା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସାବିତ୍ରୀଙ୍କ ଦେହର 70% ପୋଡ଼ିଯାଇଥିବା ବେଳେ ତାଙ୍କର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହେଲା, ସ୍ଥିତି ସଙ୍କଟାପନ୍ନ ବର୍ତ୍ତମାନ ରହିଛି, ତାଙ୍କୁ ଡାକ୍ତରଖାନାକୁ, କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁଣି ଏକ ଅଭାବନୀୟ ଘଟଣା, ପୁଣି ଗୋଟିଏ ପାରିବାରିକ କଳହର କରୁଣ ପରିଣତିର ଦୃଶ୍ୟ ସାମ୍ନାକୁ ଆସିଛି। ପାରିବାରିକ କଳହ ଯୋଗୁଁ, ସ୍ୱାମୀଙ୍କ ସହିତ ଝଗଡ଼ା ଯୋଗୁଁ ଜଣେ ମହିଳା ଘରେ ଥିବା ପେଟ୍ରୋଲ ଆଣି ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଶରୀରର 70% ପୋଡ଼ିଯାଇଥିବା ସୂଚନା ସାମ୍ନାକୁ ଆସିଛି। ପ୍ରଥମେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଣି ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇ ଦେଇଛନ୍ତି ଜଣେ ମହିଳା। ଢେଙ୍କାନାଳ କଣ୍ଟାବଣିଆ ଥାନା ମାଣପୁର ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଜଣକ ପରେ ଜଣେ ମହିଳାଙ୍କର ଏଭଳି ଖବର ଲଗାତାର ଯଦି ଦେଖିବା 3-4 ମାସ ହେଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯଦି କିଛି ବି ଝଗଡ଼ା ହେଉଛି, ପାରିବାରିକ କଳହ କିଛି ଦେଖାଦେଉଛି ବା ଆଉ କିଛି କାରଣ ବି ରହୁଛି, ମହିଳାମାନେ ବର୍ତ୍ତମାନ ଏଭଳି ଏକ ବାଟ ଆପଣାଇ ନେଉଛନ୍ତି, ନିଜକୁ କିରୋସିନ ହେଉ ପେଟ୍ରୋଲ ହେଉ ଢାଳି ନିଆଁ ଲଗାଇ ଦେଉଛନ୍ତି। ପୁଣି ଏକ ଅଭାବନୀୟ ଘଟଣା ଢେଙ୍କାନାଳ କଣ୍ଟାବଣିଆ ଥାନା ମାଣପୁର ଅଞ୍ଚଳରୁ ଆସିଛି। ମହିଳାଙ୍କ ଶରୀରର 70% ପୋଡ଼ିଯାଇଛି, ଅବସ୍ଥା ସଙ୍କଟାପନ୍ନ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ପାର୍ଥସାରଥୀ ଦାସ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, ପ୍ରଥମେ ଅପଡେଟ୍ ନେବା ପାଇଁ ଚାହିଁବୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ମହିଳାଙ୍କର ଅବସ୍ଥା ବର୍ତ୍ତମାନ କ'ଣ, କାରଣ 70% ପୋଡ଼ିଯାଇଛି ଶରୀରର।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ କହିବା ପାଖାପାଖି 70% ହିଁ ତାଙ୍କର ପୋଡ଼ିଯାଇଛି ଏବଂ ମହିଳାଙ୍କର ଅବସ୍ଥା ମଧ୍ୟ ବହୁତ ସଙ୍କଟାପନ୍ନ ରହିଛି। ତାଙ୍କୁ ଅନୁଗୁଳ ମେଡ଼ିକାଲକୁ ସ୍ଥାନାନ୍ତର କଲା ପରେ ତାଙ୍କୁ ଚିକିତ୍ସା କରାଯାଇଛି, ପ୍ରାଥମିକ ଚିକିତ୍ସା କରାଯାଇଛି, ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ତାଙ୍କ ଦେହରେ ଯେଉଁ କ୍ଷତ ଚିହ୍ନ ଅଛି ପାଖାପାଖି 70% ବର୍ଣ୍ଣ ଅଛି। ତ ନିଶ୍ଚିତ ଭାବେ କହିବା ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଉଁ ଆମେ ଯଦି କହିବା ସେ ଘଟଣା ରାଜ୍ୟରେ ଯେଭଳି ଭାବରେ ମହିଳାମାନେ ଅସୁରକ୍ଷିତ ହେଉଛନ୍ତି ଏବଂ ମହିଳାମାନେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ପେଟ୍ରୋଲ ଆଉ କିରୋସିନ ଢାଳିକି ମାନେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ନିଶ୍ଚିତ ଭାବେ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଘଟଣାକୁ ବହୁତ ମାନେ ଦୁଃଖଦାୟକ ଘଟଣା। ତ 70% ଯେହେତୁ ବର୍ଣ୍ଣ ହୋଇଛି ମହିଳାଙ୍କର, ସାମାନ୍ୟ ପାରିବାରିକ କଳହକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଏ ଘଟଣା ଘଟିଛି ଯାହା ସୂଚନା ମିଳିଛି। ତ ନିଶ୍ଚିତ ଭାବେ କହିବା ପୋଲିସ ମଧ୍ୟ ବଡ଼ ଆକ୍ସନ୍ ନେଇଛି, ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିସାରିଛି ଏବଂ ଘଟଣା ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ତ ବର୍ତ୍ତମାନ ମହିଳାଙ୍କର ଯେହେତୁ 70% ପୋଡ଼ିଯାଇଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ସେଠାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ନଳିନୀ।
ନିହାତି ଭାବରେ, ଏବଂ ଘରେ ଯାହା ଆପଣ ସୂଚନା ରଖୁଥିଲେ, ଝଗଡ଼ା ଲାଗିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ପାରିବାରିକ କନ୍ଦଳ ଆଉ ଗୋଟିଏ କରୁଣ ପରିଣତି ଦେଖିବାକୁ ସାମ୍ନାକୁ ଆସିଛି। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ନିଶ୍ଚିତ ଭାବରେ ତାଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, କଟକ ସ୍ଥାନାନ୍ତର କରାଯାଇଛି, ତେଣୁ ପୋଲିସ ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲାଣି କି, ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିବା ଆରମ୍ଭ କଲାଣି କି, ଆମେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲେ ଆମ ସହିତ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।